ପ୍ରଚଣ୍ଡ ଖରା ସାଙ୍ଗକୁ ହିଟ୍ ୱେଭ୍ ନେଉଛି ଜୀବନ। ଚଳିତ ବର୍ଷ ହିଟ୍ ୱେଭ୍ ନେଲାଣି 41 ଜୀବନ। 2000ରୁ ଅଧିକ ଲୋକ ଅଂଶୁଘାତର ଶିକାର ହୋଇଛନ୍ତି। ଚଳିତ ବର୍ଷ ସର୍ବାଧିକ ଦିନ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆଜିଠାରୁ 5 ଦିନ ଯାଏଁ ପୁଣି ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆର୍ସି ଚିଠି ମଧ୍ୟ କରିଛନ୍ତି।
ଜୁନ୍ରେ ବି କମୁନି ଖରା ତାଉ। ସୂର୍ଯ୍ୟ ଉଇଁବା ମାତ୍ରେ ମାଡ଼ି ଆସୁଛି ତାତି। ଡହଡହ ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ପ୍ରବଳ ଗୁଳୁଗୁଳି। ଆସନ୍ତା 15 ତାରିଖ, ଅର୍ଥାତ୍ ଆହୁରି 5 ଦିନ ଜାଳିବ ଖରା। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଅଂଶୁଘାତରେ ଗଲାଣି 41 ଜଣ ଜୀବନ। ରାଜ୍ୟରେ 151 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ସେମାନଙ୍କ ଭିତରୁ 41 ଜଣଙ୍କର ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ବାକି 73ଟି ମୃତ୍ୟୁର ତଦନ୍ତ ଚାଲିଛି। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 2269ରେ ପହଞ୍ଚିଛି। ରବିବାର 16 ଜଣ ଅଂଶୁଘାତ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚଳିତ ବର୍ଷ ସର୍ବାଧିକ ଦିନ ରହିଲାଣି ହିଟ୍ ୱେଭ୍ର ଅବଧି। ଏପ୍ରିଲ ମାସରେ ଲଗାତାର 18 ଦିନ, ମେ ମାସରେ 8 ଦିନ ରହିଥିବା ବେଳେ ଆଗକୁ ଆହୁରି ଖରା ବଢ଼ିବ ବୋଲି ସୂଚନା ମିଳିଛି। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର 151 ଡେଥ୍ ରିପୋର୍ଟେଡ୍ ହେଇଥିଲା, ଯେଉଁଟାକି ସନ୍ଦେହ କରାହେଉଥିଲା ତା ଦେହରେ କିଛି ହିଟ୍ ଷ୍ଟ୍ରୋକ୍ ଥିବେ ବୋଲି। ତା ଭିତରେ ଆମର 41ଟି କନଫର୍ମେସନ୍ ହେଇଛି, ଯେଉଁଟାକି ଏସ୍ଆର୍ସି ଆମର ଡିକ୍ଲେୟାର କରିଥିଲେ ଯେ ହିଟ୍ ରିଲେଟେଡ୍ ଡେଥ୍ ବୋଲି। Investigation, postmortem investigation, joint enquiry report ପରେ। ଆଉ ତା ଦେହରୁ ଆଉ କିଛି ବଡି ଲୋକ ନେଇଗଲେ, ଯେଉଁମାନେ କହିଲେ ନା ଆମର ହିଟ୍ ଷ୍ଟ୍ରୋକ୍ ରିଲେଟେଡ୍ ନୁହଁ, ସେମାନେ ପୋଷ୍ଟମର୍ଟମ୍ କରେଇଦେଲେନି 10-15 ଜଣ ଲୋକ। ଆଉ ବାକି 73 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ 26ଟି ତା ଦେହରୁ ହିଟ୍ ଷ୍ଟ୍ରୋକ୍ ନୁହେଁ ବୋଲି ଆମର ପ୍ରମାଣିତ ହେଇଛି। ତେଣୁ 73ଟା କେସ୍ ଇନଭେଷ୍ଟିଗେସନ୍ ହେଉଛି over a period of time. ତାର ରିପୋର୍ଟ ସବୁ କିଛି ପୋଷ୍ଟମର୍ଟମ୍ ସରିଗଲାଣି, ଆଉ ଯେଉଁଟା ଜଏଣ୍ଟ ଏନକ୍ୱାରି ହେଉଛି, ସବୁ ରିପୋର୍ଟ ଆସିନାହିଁ। ଆସିଲେ ମୁଁ ଆପଣଙ୍କୁ ଜଣେଇବୁ।
ସାର୍, ଅଂଶୁଘାତରେ କେତେ ଲୋକ ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହୋଇଛନ୍ତି?
ବର୍ତ୍ତମାନ ତ ସୁଦ୍ଧା ଏ ବର୍ଷର କ୍ୟୁମୁଲେଟିଭ୍ 2269 ଜଣ ଚିକିତ୍ସିତ ହେଇକି ଫେରିଛନ୍ତି। ତା ଭିତରୁ ଗତକାଲିର ସଂଖ୍ୟା ତ ମୁଁ କହିଲି ମାତ୍ର 16 ଜଣ।
ମୌସୁମୀ ବାୟୁ ରାଜ୍ୟକୁ ଛୁଇଁଥିଲେ ମଧ୍ୟ ଆଗକୁ ବଢ଼ିପାରୁନି। ପାଗ ଅନୁକୂଳ ନଥିବାରୁ ଆଗକୁ ଆଗଉନି ମୌସୁମୀ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଅନୁକୂଳ ହେବାର ଆଶା କ୍ଷୀଣ। ଏପଟେ ମୌସୁମୀ ସକ୍ରିୟ ହୋଇପାରୁନି, ସେପଟେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି ଶୁଷ୍କ ପବନ, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ଦିନର ତାପମାତ୍ରା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବୌଦ୍ଧକୁ ହିଟ୍ ୱେଭ୍ ସ୍ଥିତି ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀରେ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ଜାରି ରହିଛି।
ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ଆଗାମୀ 5 ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି।
16 ତାରିଖରୁ ପାଗରେ ଆସିପାରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।